ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ବାର୍ଷିକ ରାଶିଫଳ କେମିତି ରହିବ ପ୍ରତ୍ୟେକ 12ଟି ରାଶି ମାନଙ୍କ ପାଇଁ। ମୁଁ ସଂକ୍ଷେପରେ ବାର୍ଷିକ ଫଳ କହିବି। ପ୍ରତି ମାସରୁ ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ 12ଟି ମାସର ଫଳାଫଳ ପ୍ରତ୍ୟେକ ରାଶି ପାଇଁ କହିବି। ଆସନ୍ତୁ ଆରମ୍ଭ କରିବା। ମିଥୁନ ରାଶି କେମିତି କଟିବ 2023 ମସିହା, ହେଲ୍ଥ କେମିତି ରହିବ? ମିଥୁନ ରାଶି ହେଲ୍ଥ କେମିତି ରହିବ? ଜୟ ଜଗନ୍ନାଥ। ଜାନୁଆରୀ ମାସ 2023 ମସିହା ଜାନୁଆରୀ ମାସ କେମିତି ରହିବ ମିଥୁନ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, କ୍ୟାରିୟର କେମିତି ରହିବ ମିଥୁନ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ? ଆପଣଙ୍କର ଏକ ପ୍ରକାର ଭଲ ରହିବ। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ଜାନୁଆରୀ ମାସ 2023 ମସିହା ଜାନୁଆରୀ ମାସରେ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଟିକେ ଉର୍ଜା ଆପଣଙ୍କର ହାଇ ରହିବ। ମାନେ ଉର୍ଜା ଆପଣଙ୍କର ହାଇ ରହିବ ମାନେ ଆପଣ ଟିକେ ସ୍ଥିରରେ ରହିବେନି, ଆପଣଙ୍କର ଚଳଚଞ୍ଚଳ ରହିବ, ମସ୍ତିଷ୍କ ଆପଣଙ୍କର ଚଳଚଞ୍ଚଳ ରହିବ, କିନ୍ତୁ ଚୁପଚାପ ରହିବାକୁ ଭଲ ପାଇବେ। ଇଏ ବି ଏକ ପ୍ରକାର ଧ୍ୟାନ ବୋଲି ଧରି ନିଅନ୍ତୁ। ଚୁପଚାପ ରହିବାକୁ ବେଶୀ ଭଲ ପାଇବେ। ଈଶ୍ୱରଙ୍କ ଆଡ଼କୁ ଆପଣଙ୍କର ଧ୍ୟାନ ଯିବ। ଏକୁଟିଆ ରହିବାକୁ, ନୀରବତା ରକ୍ଷା କରିବେ ସବୁବେଳେ। ଏକୁଟିଆ ରହିବାକୁ ଆପଣଙ୍କୁ ଭଲ ଲାଗିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ମସ୍ତିଷ୍କ ଆପଣଙ୍କର ସ୍ଥିର ରହିବ। ଚିନ୍ତା ଶକ୍ତି ଆପଣଙ୍କର ସ୍ଥିର ରହିବ, ଭଲ ରହିବ, ଦେହ ପା ଭଲ ରହିବ ଜାନୁଆରୀ ମାସରେ। ଫାଇନାନ୍ସ କ'ଣ ରହିବ ଦେଖିବା। ଫାଇନାନ୍ସରେ କ'ଣ ଆସୁଛି ମିଥୁନ ରାଶି? କ୍ୟାରିୟର ଆପଣଙ୍କର ଭଲ ରହିବ। କ୍ୟାରିୟରରେ କିଛି ଗୋଟେ ବଡ଼ ନିଷ୍ପତ୍ତି ନେଲା ଭଳି ଲାଗୁଛି ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର। ଯଦି କୌଣସି ବ୍ୟକ୍ତି ଜବ୍ କରୁଥାନ୍ତି, ତାହେଲେ ତାଙ୍କୁ ପ୍ରମୋସନ୍ ମିଳିପାରେ। କିଛି ଗୋଟେ ବଡ଼ ନିଷ୍ପତ୍ତି ନେବେ କ୍ୟାରିୟର ପାଇଁ, ସେଥିପାଇଁ ଆପଣ ବହୁତ ଖୁସି ବି ରହିବେ ଯେ ମୁଁ ଏମିତି ନିଷ୍ପତ୍ତି ନେଇପାରିଲି କି ମୋର ଏଇଟା ଏମିତି କରିବାର ଥିଲା ପୂର୍ବରୁ, ମୁଁ ଏବେ କରୁଛି। ଏମିତି ଗୋଟେ କରିବା ପାଇଁ ଆପଣ ବହୁତ ଖୁସି ରହିବେ। ଫାଇନାନ୍ସ, ରିଲେସନସିପ୍, ଫାଇନାନ୍ସ ଆପଣଙ୍କର ବହୁତ ବଢ଼ିଆ ରହିବ। ସରକାରୀ କ୍ଷେତ୍ରରୁ ଆପଣଙ୍କୁ କିଛି ସୁବିଧା ମିଳିପାରେ। ଫାଇନାନ୍ସରେ ଆପଣଙ୍କର ବହୁତ ଭଲ ରହିବ। ସରକାରୀ ସଂସ୍ଥାରୁ କିଛି ଆପଣଙ୍କୁ ସୁବିଧା ମିଳିପାରେ। ରିଲେସନ୍ କହିବାକୁ ଗଲେ ରିଲେସନ୍ ବି ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ବାଲାନ୍ସ କରିକି ରିଲେସନ୍ ଚାଲିବ। ଯେଉଁଠି ଯେମିତି ରହିବା କଥା ଆପଣଙ୍କର ସମ୍ପର୍କ ରହିବ। ସାମାଜିକ ସ୍ଥିତି ଆପଣଙ୍କର ଭଲ ରହିବ। ଲୋକମାନଙ୍କ ପାଖରେ ଆପଣ ଆଦୃତ ହେବେ। ଭଲ ରହିବ। ମିଥୁନ ରାଶି ଜାନୁଆରୀ ମାସ ଭଲ ରହିବ, କିନ୍ତୁ ସ୍ୱାସ୍ଥ୍ୟ ଟିକେ ମାନ୍ଦା ରହିବ। ମାନେ ଯେଉଁଟା ମୁଁ ପୂର୍ବରୁ କହିଲି, ସ୍ୱାସ୍ଥ୍ୟ ଟିକେ ମାନ୍ଦା ରହିବ। ଏକୁଟିଆ ରହିବାକୁ ଭଲ ପାଇବେ। ଈଶ୍ୱର ଭକ୍ତି ଆପଣଙ୍କର ବଢ଼ିବ, ଏଇଟା ଗୋଟେ ଭଲ କଥା। କ୍ୟାରିୟରରେ କିଛି ଗୋଟେ ବଡ଼ ନିଷ୍ପତ୍ତି ନେବେ। ପ୍ରମୋସନ୍ ବି କିଛି ବ୍ୟକ୍ତିଙ୍କର ହେଇପାରେ। ରିଲେସନସିପ୍ ବହୁତ ବଢ଼ିଆ ରହିବ। ବାଲାନ୍ସ କରିକି ସବୁ ଠିକ୍ଠାକ୍ ରଖିବେ। ବହୁତ ଖୁସି ରହିବେ। ମାନେ ସମ୍ପର୍କକୁ ନେଇକି, ରିଲେସନସିପ୍ ନେଇକି ଆପଣ ବହୁତ ଖୁସି ରହିବେ। ନିଜକୁ ନିଜେ ଆପଣ ଖୁସି ଅନୁଭବ କରିବେ। ଫାଇନାନ୍ସ ତ କହିଲି ଯେ ସରକାରୀ ସଂସ୍ଥାରୁ କିଛି ଆପଣଙ୍କୁ ସୁବିଧା ସୁଯୋଗ ମିଳିପାରେ। ଇଏ ରହିଲା ଜାନୁଆରୀ ମାସର ଫଳାଫଳ। ଦେଖିବା ଫେବୃଆରୀ ମାସରେ କ'ଣ ରହିଛି ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫେବୃଆରୀ ମାସ କେମିତି କଟିବ, ସ୍ୱାସ୍ଥ୍ୟ କେମିତି ରହିବ? ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, କିନ୍ତୁ ଟିକେ ପେଟର କିଛି ଗୋଟେ ଅସୁବିଧା ଦେଖା ଦେଇପାରେ। କ୍ୟାରିୟର ଆପଣଙ୍କର ବି ବହୁତ ବଢ଼ିଆ ରହିବ। ଆପଣଙ୍କର ମନ ଖୁସି ହେଲା ଭଳି କ୍ୟାରିୟରରେ ଆପଣଙ୍କର ଉନ୍ନତି ହେବ। ଫାଇନାନ୍ସ ପାଇଁ ବି ଆପଣ ଯେମିତି ଚାଲିଥିଲା ସେମିତି ଚାଲିବ, ଭଲ ବୋଲିକି ଧରି ନିଅନ୍ତୁ।
ପୁରା 100% ନହେଲେ ବି ଆପଣ ଆପଣଙ୍କର ଫାଇନାନ୍ସକୁ ନେଇକି ବହୁତ ଖୁସି ରହିବେ। ଯେତିକି ଅଛି ଠିକ୍ ଅଛି, ଏମିତି ଗୋଟେ ଆପଣଙ୍କର ଇଏ ରହିବ। ରିଲେସନସିପ୍ରେ କହିବାକୁ ଗଲେ, ରିଲେସନସିପ୍ରେ ଆପଣ ଚିନ୍ତାରେ ପଡ଼ିଯିବେ କୌଣସି କାରଣରୁ। ଯେଉଁ ରିଲେସନସିପ୍ ଆପଣଙ୍କୁ କଷ୍ଟ ଦେଉଛି, ସେଥିପାଇଁ ଆପଣ ଥକି ବି ଗଲେଣି। ଆପଣଙ୍କ ହାତରେ ଯେଉଁଟା ନାହିଁ, ଆପଣ ଈଶ୍ୱରକୁ ପ୍ରାର୍ଥନା କରନ୍ତୁ ଯେ ମୋର ଏଥିରୁ ମୁକ୍ତି ମିଳୁ। ଏମିତି ଗୋଟେ ରିଲେସନସିପ୍ ଆପଣଙ୍କୁ ଏ ମାସରେ ମିଳିପାରେ। ସ୍ୱାସ୍ଥ୍ୟ ଭଲ ରହିବ। ଟିକେ ପେଟର ଅସୁବିଧା ଦେଖା ଦେଇପାରେ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଇପାରେ କିମ୍ବା କିଛି ଗୋଟେ ପେଟର ଅସୁବିଧା ଦେଖା ଦେଇପାରେ। କ୍ୟାରିୟରକୁ ନେଇକି ଗୋଟେ ସୁଖ ଖବର କିଛି ମିଳିପାରେ, ଖୁସି ଖବର। ଛାତ୍ରଛାତ୍ରୀମାନଙ୍କ ପାଇଁ ତ ବହୁତ ବଢ଼ିଆ ରହିବ। ଫାଇନାନ୍ସ ଆପଣଙ୍କର ମନ ଖୁସି ହେଲା ଭଳି ରହିଥିବ। ଅଧିକା ନୁହେଁ କି ବେଶୀ ନୁହେଁ, ଯେମିତି ଆପଣଙ୍କର ଆବଶ୍ୟକ ସେତିକି ରହିବ। ରିଲେସନସିପ୍ରେ ଆପଣ ଥକିଯିବେ। ରିଲେସନସିପ୍ ମାମଲାରେ ଆପଣ ଥକିଯିବେ। ଈଶ୍ୱରକୁ ପ୍ରାର୍ଥନା କରନ୍ତୁ। ଏ କାର୍ଡ଼ କହୁଛି ଯେ ସବୁ ରିଲେସନସିପ୍ ଠିକ୍ ରହୁ। ଏ ରହିଲା ଫେବୃଆରୀ ମାସର ଫଳାଫଳ। ମିଥୁନ ରାଶି ବ୍ୟକ୍ତି ବିଶେଷ, ମାର୍ଚ୍ଚ ମାସର କ'ଣ ରହିଛି ସ୍ୱାସ୍ଥ୍ୟ, ଫାଇନାନ୍ସ? ମାର୍ଚ୍ଚ ମାସ ଆପଣ ସ୍ୱାସ୍ଥ୍ୟକୁ ଟିକେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ, ତଥାପି ଟିକେ ଧ୍ୟାନ ଦିଅନ୍ତୁ, ଟିକେ ଧ୍ୟାନ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ନହେଲେ ଟିକେ ମାଟିରେ ଚାଲନ୍ତୁ। ଆପଣଙ୍କୁ ପରାମର୍ଶ ଦିଆଯାଉଛି, କିଛି ସମୟ ମାଟିରେ ଚାଲନ୍ତୁ। ମନ ନିଜକୁ ଆପଣ ଖୁସି ରଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ସେଇଟା ସ୍ୱାସ୍ଥ୍ୟ ଭଲ ରହିବା ନେଇକି ଆପଣଙ୍କ ଉପରେ ନିର୍ଭର କରେ। ଆପଣ ରୁଟିନରେ କାମ କରନ୍ତୁ, କିଛି ସମୟ ମେଡ଼ିଟେସନ୍ କରନ୍ତୁ, 10 ମିନିଟ୍ 15 ମିନିଟ୍ ଟିକେ ମେଡ଼ିଟେସନ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। କ୍ୟାରିୟର ଆପଣଙ୍କର ବହୁତ ବଢ଼ିଆ ରହିବ। ରାଜନୀତିରେ ଯଦି କୌଣସି ବ୍ୟକ୍ତି ଥାଆନ୍ତି, ତାହେଲେ ତାଙ୍କ ପାଇଁ ତ ପୁରା ଫାଇଦା। ମାର୍ଚ୍ଚ ମାସ ଆପଣଙ୍କୁ ବସ୍ର, ଆପଣଙ୍କର ବସ୍ ବି ଆପଣଙ୍କୁ ବସ୍ ବୋଲି ମାନିବ। କ୍ୟାରିୟର ଆପଣଙ୍କର ଏତେ ବଢ଼ିଆ ରହିବ। ଫାଇନାନ୍ସକୁ କହିଲେ, ଫାଇନାନ୍ସରେ ଆପଣଙ୍କର ବେଶୀ ଲାଭ ନହେଲେ ବି ହାତରେ ସବୁବେଳେ ପଇସା ରହିବ। ବେଶୀ ପଇସା ନହେଲେ ବି ହାତରେ ଖର୍ଚ୍ଚ କରିବା ପାଇଁ ସବୁବେଳେ ପଇସା ରହିବ। ରିଲେସନସିପ୍ରେ ଆପଣ ସଫଳତା ପାଇବେ। ରିଲେସନସିପ୍ ପାଇଁ ବହୁତ ବଢ଼ିଆ କାର୍ଡ଼ ଆସିଛି। ସ୍ୱାସ୍ଥ୍ୟ ପାଇଁ ଆପଣ ନିଜ ହାତରେ ସ୍ୱାସ୍ଥ୍ୟକୁ ତିଆରି କରନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ କେମିତି ବିଗିଡ଼ି ନଯିବ ସେଥିପାଇଁ ଆପଣ ଟିକେ ନଜର ଦେଉନାହାନ୍ତି ସ୍ୱାସ୍ଥ୍ୟକୁ। ସେଥିପାଇଁ କାର୍ଡ଼ କହୁଛି ଯେ ଆପଣ ଟିକେ ସ୍ୱାସ୍ଥ୍ୟକୁ ନିଜକୁ ଟିକେ ଧ୍ୟାନ ଦିଅନ୍ତୁ। ସମସ୍ତଙ୍କ କଥା ତ ବୁଝୁଛନ୍ତି, କିନ୍ତୁ ନିଜକୁ ଟିକେ ଧ୍ୟାନ ଦିଅନ୍ତୁ। କ୍ୟାରିୟର ଆପଣଙ୍କର ବହୁତ ବଢ଼ିଆ ରହୁଛି, ବହୁତ ବଢ଼ିଆ। ଏ ରହିଲା ମାର୍ଚ୍ଚ ମାସର ଫଳାଫଳ। ଆସନ୍ତୁ ଦେଖିବା ଏପ୍ରିଲ ମାସରେ କ'ଣ ରହୁଛି ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର। ଏପ୍ରିଲ ମାସର ସ୍ୱାସ୍ଥ୍ୟ କେମିତି ରହିବ ମିଥୁନ ରାଶି ବ୍ୟକ୍ତିମାନଙ୍କର? ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ, ପୁରା ଫ୍ରି ଆପଣଙ୍କୁ ଲାଗିବ, ମନ ଖୁସି ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ଏପ୍ରିଲ ମାସରେ ଆପଣ ବହୁତ ବଢ଼ିଆ ନିଜକୁ ମାନେ ବହୁତ ଭଲ ଅନୁଭବ କରିବେ। କ୍ୟାରିୟରରେ ଆପଣଙ୍କୁ ନ୍ୟାୟ ମିଳିବ। ଯଦି କୋର୍ଟ କଚେରୀରେ କେଉଁଠି ଆପଣଙ୍କର କ୍ୟାରିୟର ପାଇଁ କିଛି ହେଉଥାଏ, ଅସୁବିଧା ଥାଏ କି କେସ୍ ପଡ଼ିଥାଏ, ତାହେଲେ ଆପଣଙ୍କ ପାଇଁ କିଛି ଗୋଟେ ଭଲ ଖବର ଆସିବ ସେଠୁ। ମେଜର ଅର୍କାନା କାର୍ଡ଼। ବହୁତ ଦିନରୁ ଯଦି କେହି ବ୍ୟକ୍ତି କଷ୍ଟ ପାଉଥାନ୍ତି, ଦେହ ଶରୀର କଷ୍ଟ, ତାହେଲେ ଏପ୍ରିଲ ମାସରେ ସେ ତାଙ୍କୁ ଟିକେ ସୁସ୍ଥ ଲାଗିବ। ଫାଇନାନ୍ସ କେମିତି ରହିବ? ଫାଇନାନ୍ସ ଆପଣଙ୍କର ଭଲ ରହିବନି, କିଛି କ୍ଷତିର ସୂଚନା ମିଳୁଛି। କୌଣସି ନା କୌଣସି ଆଡ଼ୁ ଆପଣ କିଛି ଖର୍ଚ୍ଚ ହେଇଯାଇପାରେ, ଅପବ୍ୟୟ ବି କରିପାରନ୍ତି, ଏମିତି ଗୋଟେ କିଛି ଆଭାସ ମିଳୁଛି। ପଇସା ପତ୍ରକୁ ଟିକେ ସାବଧାନ ହେଇକି ସଞ୍ଚୟ କରନ୍ତୁ, ଆପଣଙ୍କ ପାଇଁ କ୍ଷତିର ସୂଚନା ମିଳୁଛି। ରିଲେସନସିପ୍ କ'ଣ ରହିବ? ରିଲେସନସିପ୍ ବହୁତ ବଢ଼ିଆ ରହିବ। ଏପ୍ରିଲ ମାସରେ ଆପଣଙ୍କର କିଛି ବ୍ୟକ୍ତିଙ୍କର ବିବାହ ବି ହେଇପାରେ। ଯଦି କେହି ଅବିବାହିତ ଅଛନ୍ତି, ତାଙ୍କ ପାଇଁ ବିବାହ ପ୍ରସ୍ତାବ ବି ଆସିପାରେ, ବିବାହ ବି ହେଇପାରେ। ଏମିତି ଗୋଟେ ପରିସ୍ଥିତି ଦେଖାଯାଉଛି। ଏ ରହିଲା ଏପ୍ରିଲ ମାସର ଫଳାଫଳ। ଆସନ୍ତୁ ଦେଖିବା ମେ ମାସର ଫଳାଫଳ କ'ଣ ରହୁଛି। ଜୟ ଜଗନ୍ନାଥ। ମେ ମାସ କେମିତି କଟିବ ମିଥୁନ ରାଶି ବ୍ୟକ୍ତି ପାଇଁ 2023 ମସିହା? ସ୍ୱାସ୍ଥ୍ୟ କେମିତି ରହିବ? ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଆପଣ ନିଜକୁ ଭଲ ଗୁଡ଼୍ ଅନୁଭବ କରିବେ, ଯେଉଁଟାକୁ ଆମେ କହନ୍ତି ରିଲାକ୍ସ ଅନୁଭବ କରିବେ, ଶାନ୍ତି ଅନୁଭବ କରିବେ। ସ୍ୱାସ୍ଥ୍ୟକୁ ନେଇକି ଆପଣ ଖୁସି ରହିବେ। କ୍ୟାରିୟରରେ ଆପଣଙ୍କୁ ବହୁତ ଦାୟିତ୍ୱ ପଡ଼ିବ। ଏ ଦାୟିତ୍ୱ ଆପଣ ନିଜେ ନିଜ ଉପରକୁ ଆଣିବେ। କାହାକୁ ଦାୟିତ୍ୱ ନ ଦେଇକି ଯେହେତୁ ନିଜେ ଆଣିଥିବେ, ଆପଣଙ୍କ ଉପରେ କାହାରି ଆଉ ନଜର ରହିବନି। ତେଣୁ ନିଜେ ନିଜେ ସେ କାମକୁ ତୁଲେଇବାରୁ ଆପଣ ବିରକ୍ତି ବି ହେଇଯିବେ। କ୍ୟାରିୟରରେ ଆପଣଙ୍କ ପାଇଁ ଏତେ ସୁବିଧା କିଛି ହେଉନାହିଁ। ଫାଇନାନ୍ସ କେମିତି ରହିବ? ବହୁତ କ୍ୟାରିୟର ଆପଣଙ୍କର ବହୁତ କାମ ପଡ଼ିବ, ଆପଣଙ୍କୁ ପରିଶ୍ରମ ପଡ଼ିବ। ଫାଇନାନ୍ସ, ରିଲେସନସିପ୍, ଫାଇନାନ୍ସ ଆପଣଙ୍କର ଏତେ ସୁବିଧା ରହିବନି। କେବଳ ଖାଲି ଯୋଜନା କରିବେ, ପଇସା କେମିତି ଆସିବ, ଏମିତି କଲେ ସେମିତି ଆସିବ, ସେମିତି କଲେ ଏମିତି ଆସିବ। ଏଇ ଯୋଜନାରେ ଆପଣ ରହିଯିବେ। ଫାଇନାନ୍ସ ଆପଣଙ୍କର ଏତେ ଭଲ ରହିବନି। ଯଦି ଚାହିଁବେ ଆପଣ, ଏତେ ଯେଉଁ ଚିନ୍ତା କରିବେ, ଏମିତି କରିବି ପଇସା ଆସିବ, ସେମିତି କଲେ ପଇସା ଆସିବ, କିନ୍ତୁ ସେମିତି ଯଦି ଗୋଟିଏ ଯୋଜନାକୁ ଆପଣ ଫ୍ରୁଟଫୁଲ୍ କରିପାରିଲେ, ପୂରଣ କରିପାରିଲେ, ତାହେଲେ ଆପଣଙ୍କର ପଇସା ଅଭାବ ରହିବନି। ତେଣୁ ଚିନ୍ତା ନ ରହିକି, ଚିନ୍ତା ନ କରିକି ଆପଣ କିଛି ଗୋଟେ ପୂରଣ କରନ୍ତୁ, ପଇସା ଆସିବାର ବାଟ ତିଆରି କରନ୍ତୁ। ଏ କାର୍ଡ଼ କହୁଛି ରିଲେସନସିପ୍। ରିଲେସନସିପ୍ ପାଇଁ ବହୁତ ବଢ଼ିଆ କାର୍ଡ଼ ଆସୁଛି। ପୂର୍ଣ୍ଣ ପରିବାର ଶାନ୍ତି ଶୃଙ୍ଖଳାରେ କଟୁଥିବା ଭଳିଆ ସମୟ ଆପଣ କାଟିବେ। କିଛି ବେବି ଯଦି କେହି ଚାହୁଁଥାନ୍ତି, ତାହେଲେ ପରିବାରରେ ସେମିତି କେହି ଆଡ଼୍ ହେଲା ଭଳିଆ ଲାଗୁଛି। ବିବାହିତ ବ୍ୟକ୍ତିମାନଙ୍କ ପାଇଁ ଏ ଖବର ହେଇପାରେ। କିଛି ଯଦି କୌଣସି ବ୍ୟକ୍ତିଙ୍କର ବିବାହ ହେଇନାହିଁ କି ନୂଆ ବୋହୂ ଘରକୁ ଆସିପାରେ। ରିଲେସନସିପ୍ ବଢ଼ିଆ କଟିବ। ସାମାଜିକ ସ୍ଥିତି ଭଲ ରହିବ। ପାରିପାର୍ଶ୍ୱିକ ସ୍ଥିତି ଆପଣଙ୍କର ଭଲ ରହିବ। ରିଲେସନସିପ୍ ଆପଣଙ୍କର ବହୁତ ବଢ଼ିଆ ରହିବ। କିନ୍ତୁ ଫାଇନାନ୍ସ, କ୍ୟାରିୟର ଆପଣଙ୍କ ପାଇଁ ଏ ମାସ ଭଲ ରହିବନି। ସ୍ୱାସ୍ଥ୍ୟ ଭଲ ରହିବ। ଜୁନ୍ ମାସ କେମିତି କଟିବ? ସ୍ୱାସ୍ଥ୍ୟ କେମିତି ରହିବ ମିଥୁନ ରାଶି ବ୍ୟକ୍ତି ବିଶେଷ? ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟମ ଧରଣର ରହିବ, କିନ୍ତୁ ମନ ଆପଣଙ୍କର ଭଲ ରହିବ। ମନ ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ଆପଣ ଘର ବ୍ୟତୀତ ବାହାରେ ସମୟ କାଟିବା ପାଇଁ ଭଲ ପାଇବେ। କୌଣସି ମନ୍ଦିରରେ କିଛି ସମୟ କାଟିବାକୁ ଭଲ ପାଇବେ। ନିରୋଳା ଜାଗାରେ ସମୟ କାଟିବାକୁ ଭଲ ପାଇବେ। ପିଲାମାନଙ୍କ ସାଙ୍ଗରେ ଖେଳିବାକୁ ଭଲ ପାଇବେ। ଏ ରହିଲା ରିଲେସନ୍, ଏ ରହିଲା ଫାଇନାନ୍ସ, ଏ ରହିଲା ସ୍ୱାସ୍ଥ୍ୟ। ମଧ୍ୟମ ଧରଣର ରହିବ, କିନ୍ତୁ ଆପଣ ବହୁତ ଖୁସି ରହିବେ। କ୍ୟାରିୟରରେ ଆପଣଙ୍କର ସେଇ ପୁରୁଣା ମାସର ଅଭ୍ୟାସ ରହିବ। ଆପଣଙ୍କର ଦାୟିତ୍ୱ, ଯେଉଁ ଦାୟିତ୍ୱ ଆପଣ ନେଇଛନ୍ତି ସେ ପୂର୍ଣ୍ଣ ହେଇନଥିବ, ସେ ଦାୟିତ୍ୱ ପୂରଣ କରିବା ପାଇଁ ଆପଣ ପ୍ରାଣପଣେ ଉଦ୍ୟମ କରିବେ। ଫାଇନାନ୍ସ ଆପଣଙ୍କର ଭଲ ରହିବ, ଚଳିଲା ଭଳିଆ ରହିବ, ଆପଣଙ୍କର ଆବଶ୍ୟକ ଅନୁସାରେ ରହିବ, ଅଧିକା ନହେଲେ ବି ରହିବ। କଳା ପଇସା ନୁହଁ, କେବଳ କଷ୍ଟ କରି ଉପାର୍ଜନ କରିଥିବା ପଇସା ଆପଣଙ୍କ ପାଖରେ ରହିବ। ରିଲେସନସିପ୍ରେ ଆପଣ ଟିକେ କଠୋର ମନୋବୃତ୍ତି ଆପଣେଇବେ ଆଉ ନୀତି ନିୟମରେ ଶୃଙ୍ଖଳିତ ଭାବରେ ସମୟ କାଟିବେ। କିଛି ନିୟମ କାନୁନରେ ଆପଣ ଚଳିବେ। ବାହାର ଲୋକଙ୍କ ସାଙ୍ଗରେ ଏତେଟା ମିଳାମିଶା କରିବାକୁ ଆପଣ ପସନ୍ଦ କରିବେନି। ଘର ପରିବାର ଭିତରେ ଗୋଟେ ନିୟମ ଲାଗୁ କରିବେ। ବେଶୀ ଲୋକ ଆପଣଙ୍କ ସାଙ୍ଗରେ ମିଶିବାକୁ ଦେବେନି। ଏମିତି ଗୋଟେ ଆପଣଙ୍କର ପରିବେଶ ରହିବ।
କ୍ୟାରିୟର ଆପଣଙ୍କର ବହୁତ ଦାୟିତ୍ୱ ରହିବ। ଜୁଲାଇ ମାସ କେମିତି ରହିବ? ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ କେମିତି ରହିବ? ଜୟ ଜଗନ୍ନାଥ। ପୁରା ଜମ୍ପ କରିକି ଆସିଲା। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ସୁଧୁରିଯିବ। ସ୍ୱାସ୍ଥ୍ୟ ପାଇଁ ଆପଣ ଚିନ୍ତା କରିବେନି। ଜୁଲାଇ ମାସ ଆପଣଙ୍କ ପାଇଁ ବହୁତ ଭଲ ରହିବ ସ୍ୱାସ୍ଥ୍ୟ ପାଇଁ। ଯଦି ବହୁତ ଦିନରୁ କିଛି ରୋଗ ଠିକ୍ ହେଉନଥାଏ, ଏମିତି କେହି ବ୍ୟକ୍ତି ହେଉ କିମ୍ବା ଡାକ୍ତର ହେଉ, ଆପଣ ତା ପାଖରେ ଠିକ୍ ହେବାର ସମ୍ଭାବନା ଅଛି। ଧୀରେ ଧୀରେ ଆପଣଙ୍କର ସୁଧାର ଆସିବ। କ୍ୟାରିୟର କ'ଣ ରହିବ? କ୍ୟାରିୟରକୁ ନେଇକି ଆପଣ ଟିକେ କନଫ୍ୟୁଜଡ଼ ରହିବେ। କ'ଣ କରିବେ କ'ଣ ନାହିଁ ଆପଣଙ୍କୁ ଚିନ୍ତା କରିବାକୁ ସମୟ ଲାଗିବ। ଯଦି ଏମିତି ଅସୁବିଧା ପ୍ରକୃତରେ ହେଉଥାଏ, ତାହେଲେ ଆପଣ କାହାର ପରାମର୍ଶ ନିଅନ୍ତୁ, ଠିକ୍ ରହିବ। ଗୁରୁଜନମାନଙ୍କର ପରାମର୍ଶ ନିଅନ୍ତୁ। ଯିଏ ଏକଥା ଜାଣିଛି ଆପଣଙ୍କ କ୍ୟାରିୟର ବାବଦରେ, ତାକୁ ବି ପଚାରନ୍ତୁ। କିଛି ବ୍ୟକ୍ତି ଯିଏ ଜବ୍ କରୁଛନ୍ତି, ତାଙ୍କ ପାଇଁ ଅସୁବିଧାର କାରଣ ହେଇପାରେ। ଦୁଇଟି ରାସ୍ତା ମଝିରେ ଫସିଯିବେ, ବିପଦ ସୃଷ୍ଟି ହେଇପାରେ। ଫାଇନାନ୍ସ କ'ଣ ରହିବ? ଫାଇନାନ୍ସ କେମିତି ରହିବ? ଫାଇନାନ୍ସ ଆପଣଙ୍କର ମଧ୍ୟମ ଧରଣର ରହିବ, କିନ୍ତୁ ଆପଣ କଳା ପଇସା ରଖିବେନି। ଯଦି କେହି ବ୍ୟକ୍ତି କଳା ପଇସା ଇନକମ୍ କରୁଥାନ୍ତି, ତାହେଲେ ଆପଣ ନିଜ ମନକୁ ମନ ସେମିତି କିଛି କରିବାକୁ ଚାହିଁବେନି। ଅର୍ଥ ଉପାର୍ଜନ କରିବା ପାଇଁ ନୀତି ନିୟମରେ ଯେମିତି ଯେତିକି ଆପଣଙ୍କର ଉପାର୍ଜନ କରିପାରିବେ, ସେତିକି ଆପଣଙ୍କୁ ପାଇଲେ ଖୁସି ଲାଗିବ। କିଛି ବ୍ୟକ୍ତିଙ୍କର ଯଦି ପଇସା କେଉଁଠି ପାଇବାର ଥାଏ କି ମିଳୁନଥାଏ କି କିଏ ଦେଉନଥାନ୍ତି, କିଏ ଦେବାର ଥାଏ ଦେଇନଥାନ୍ତି, ସେ ନିଶ୍ଚିତ ଭାବରେ ଆପଣଙ୍କୁ ଏ ମାସରେ ଫେରେଇ ପାରେ। ଆପଣଙ୍କ ପାଇଁ ଗୋଟେ ନ୍ୟାୟ ଅପେକ୍ଷା କରିଛି। ଫାଇନାନ୍ସ ବାବଦରେ ନ୍ୟାୟ ଗୋଟେ ଅପେକ୍ଷା କରିଛି। ରିଲେସନସିପ୍ କ'ଣ? ରିଲେସନସିପ୍ ଆପଣଙ୍କର ଭଲ ରହିବ। କୁଆଡ଼େ ପରିବାର ଧରି କୁଆଡ଼େ ଆପଣ ବୁଲିବାକୁ ବି ଯାଇପାରନ୍ତି। ଭ୍ରମଣ ଯୋଗ ରହୁଛି। କେଉଁଠି ପରିବାରକୁ ନେଇକି ମନେ କରନ୍ତୁ 8 ଦିନ 4 ଦିନ ଏମିତି ଗୋଟେ କୁଆଡ଼େ ବୁଲିବା ଭଳି ଲାଗୁଛି। ରିଲେସନସିପ୍ ଭଲ ରହିବ, ସାମାଜିକ ସ୍ଥିତି ବି ଭଲ ରହିବ, ଲୋକ ସମ୍ପର୍କ ବି ଭଲ ରହିବ। କିନ୍ତୁ କ୍ୟାରିୟର ଆପଣଙ୍କର ଏତେ ଭଲ ରହିବନି। ଏଇଟାକୁ ଟିକେ ଆପଣ ଜଗିବେ, କ୍ୟାରିୟରକୁ ଜଗିବେ। ଅଗଷ୍ଟ ମାସ କେମିତି ରହିବ? ଜୟ ଜଗନ୍ନାଥ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଅଗଷ୍ଟ ମାସରେ ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଭଲ ରହିବ। ସମୟ ସମୟରେ ଟିକେ କିଛି ଅସୁବିଧା ଦେଖା ଦେଇପାରେ, କିନ୍ତୁ ଭଲ ରହିବ। ଟିକେ ପେଟ ପ୍ରୋବ୍ଲେମ୍ ଦେଖା ଦେଇପାରେ। କ୍ୟାରିୟର ପାଇଁ କହିବାକୁ ଗଲେ କ୍ୟାରିୟରରେ ଆପଣ ସୁଧାରି ନେବେ। ଆପଣଙ୍କ କ୍ୟାରିୟରକୁ ଆପଣ ସୁଧାରିବେ ବହୁତ ଭାବି ଚିନ୍ତିକି। ବର୍ତ୍ତମାନ ଭବିଷ୍ୟତ ଆଉ ବର୍ତ୍ତମାନକୁ ମିଶେଇକି, ଅତୀତକୁ ମିଶେଇକି ଆପଣ ଚିନ୍ତା କରିକି ଯାହା ଗୋଟେ ଡିସିସନ୍ କିଛି ନେବେ ଆଉ ଆପଣ କ୍ୟାରିୟରକୁ ସଜାଡ଼ିବେ। ଏମିତି ଲାଗୁଛି କ୍ୟାରିୟର ଆପଣଙ୍କର ଠିକ୍ଠାକ୍ ରହିବ। ଫାଇନାନ୍ସ କେମିତି ରହିବ? ଫାଇନାନ୍ସ ତ ଆପଣଙ୍କର ବହୁତ ଭଲ ରହିବ। ପଇସା ପତ୍ର ଆପଣଙ୍କ ପାଖକୁ ଆସିବ। ରିଲେସନସିପ୍ରେ ଆପଣଙ୍କର ତାଳମେଳ ରକ୍ଷା କରିବା ପାଇଁ, ବାଲାନ୍ସ ରକ୍ଷା କରିବା ପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ତାହେଲେ ଆପଣଙ୍କର ରିଲେସନସିପ୍ ଭଲ ରହିବ। ସାମାଜିକ ସ୍ଥିତି ମଧ୍ୟମ ଧରଣର ରହିବ। ପରିବାରରେ ଶୃଙ୍ଖଳା ରଖିବା ପାଇଁ ଆପଣ ଯେମିତି ଜଗଲିଂ କରିବେ। ଆଉ ରହିଲା ଫାଇନାନ୍ସ ତ ଆପଣଙ୍କର ଭଲ ରହିବ। ଯେମିତି ହଉ ଆପଣଙ୍କର ହକ୍ ଆପଣ ପାଇବେ। ଫାଇନାନ୍ସ ଯେତିକି ଆପଣଙ୍କର ଆବଶ୍ୟକ ଆପଣ ସେତିକି ପାଇବେ, କିନ୍ତୁ ଖୁସି ରହିବେ। ଯେତିକି ରହିବ ଆପଣଙ୍କ ପାଇଁ ବହୁତ ଖୁସି ରହିବ। କ୍ୟାରିୟରକୁ ଆପଣ ନିଜେ ବାଗେଇବେ, ବହୁତ ଚିନ୍ତା କରିକିରି ବାଗେଇବେ ତାକୁ। ଏ ରହିଲା ଅଗଷ୍ଟ ମାସର ଫଳାଫଳ। ଆସନ୍ତୁ ଦେଖିବା ସେପ୍ଟେମ୍ବର ମାସ କେମିତି କଟିବ। ସେପ୍ଟେମ୍ବର ମାସରେ ସ୍ୱାସ୍ଥ୍ୟ କେମିତି ରହିବ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର।
ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ଯେମିତି ଆପଣ ଗୋଟେ ନୂଆ ଜୀବନ ମିଳୁଛି ଆପଣଙ୍କୁ, ସ୍ୱାସ୍ଥ୍ୟ ସେଇଭଳିଆ ଭାବରେ ରହିବ। ଗୋଟେ ବଢ଼ିଆ ଖୁସିର ସମୟ ଆପଣ କାଟିବେ। କ୍ୟାରିୟର ବି ଆପଣଙ୍କର ବହୁତ ବଢ଼ିଆ ରହିବ। ଯଦି କିଏ ଜବ୍ ଖୋଜୁଥାଏ, ତାହେଲେ ଜବ୍ ଏଇ ମାସରେ ମିଳିଯିବାର ସମ୍ଭାବନା ରହୁଛି। ଯିଏ ଜବ୍ରେ ଅଛନ୍ତି, ତାଙ୍କୁ ପ୍ରମୋସନ୍ ମିଳିବାର ବି ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ ଆଉ କ୍ୟାରିୟର ଆପଣଙ୍କର ବହୁତ ବଢ଼ିଆ ରହିବ। ଫାଇନାନ୍ସରେ ଆପଣଙ୍କ ସାଙ୍ଗରେ କିଏ ଧୋକା କରିବାର ସମ୍ଭାବନା ରହୁଛି। ସେଇ ଦୃଷ୍ଟିରୁ ଆପଣ ଟିକେ କଠୋର ନୀତି ଅବଲମ୍ବନ କରିବେ। ସମ୍ପର୍କ ରିଲେସନସିପ୍ରେ ଶୃଙ୍ଖଳିତ ଭାବରେ ଜୀବନଯାପନ କରିବାକୁ ଭଲ ପାଇବେ। ବେଶୀ ଲୋକଙ୍କ ସାଙ୍ଗରେ ମିଳାମିଶା କରିବାକୁ ପସନ୍ଦ କରିବେନି। ରିଲେସନସିପ୍ ଆପଣଙ୍କର ଏଇଭଳି ଭାବରେ ରହିବ। ସ୍ୱାସ୍ଥ୍ୟ ଆଉ କ୍ୟାରିୟର ବହୁତ ବଢ଼ିଆ ରହିବ, କିନ୍ତୁ ଫାଇନାନ୍ସକୁ ଟିକେ ସାବଧାନ ହେଇକି ରୁହନ୍ତୁ। ଆପଣଙ୍କ ସାଙ୍ଗରେ କିଏ ଧୋକା କରିପାରେ। ଆପଣଙ୍କ ପଇସା ଆପଣ ଯେଉଁଟା ପାଇବା କଥା ସେ ନେଇଯିବ, ଏମିତି ଗୋଟେ କିଛି ହେବାର ସମ୍ଭାବନା ରହିଛି। ଟିକେ ସାବଧାନ ରହିବେ। ଆସନ୍ତୁ ଦେଖିବା ଅକ୍ଟୋବର ମାସ। ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟମ ଧରଣର ରହିବ। କ୍ୟାରିୟର ଆପଣଙ୍କର ବଢ଼ିଆ ରହିବ। କିଛି ଗୋଟେ ନୂଆ ଆରମ୍ଭ କରିବେ କ୍ୟାରିୟରରେ, କିଛି ଗୋଟେ ନୂଆ ଆରମ୍ଭ କରିବେ। ନୂଆ ନୂଆ କେହି କ୍ୟାରିୟର ତିଆରି କରିବେ ଅବଶ୍ୟ ବୋଧେ, ସେଇଭଳିଆ କିଛି ଜଣାପଡ଼ୁଛି। କିନ୍ତୁ ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟମ ଧରଣର ରହିବ। ଫାଇନାନ୍ସ ଆପଣଙ୍କର ଆବଶ୍ୟକ ଅନୁସାରେ ଆପଣଙ୍କର ଫାଇନାନ୍ସ ଯେତିକି ରହିବ, ପଇସା ପତ୍ରର ଆପଣ ଯାହା ଖର୍ଚ୍ଚ ଆବଶ୍ୟକ ଦରକାର ସେତିକି ଆପଣଙ୍କ ପାଖରେ ଅଭାବ ରହିବନି। ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ଆପଣଙ୍କୁ ଟିକେ ମେଡ଼ିଟେସନ୍ କରିବାକୁ କୁହାଯାଉଛି କାର୍ଡ଼ ଦ୍ୱାରା। ଫାଇନାନ୍ସ ଭଲ ରହିବ। ରିଲେସନସିପ୍ କେମିତି ରହିବ? ରିଲେସନସିପ୍ ଆପଣଙ୍କର ଭଲ ରହିବ। ସଫଳତା ମିଳିବ। ରିଲେସନରେ ଆପଣଙ୍କୁ ସଫଳତା ମିଳିବ। ଲଭ୍ ରିଲେସନରେ ଯିଏ ଅଛନ୍ତି ତ ଏକଦମ ତାଙ୍କ ପାଇଁ ବଢ଼ିଆ ରହିବ। ରିଲେସନସିପ୍ରେ ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ। ଆପଣଙ୍କ ପାଇଁ ଗୋଟେ ଭଲ ସମୟ ରହିଛି, କିନ୍ତୁ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ। ଟିକେ ମେଡ଼ିଟେସନ୍ କରିବା ପାଇଁ ଆପଣଙ୍କୁ କୁହାଯାଉଛି। ରେକି ହିଲିଂ ଯଦି କେହି ଶିଖିଛନ୍ତି, ତାହେଲେ ରେକି କୋର୍ସ, ରେକି ଆପ୍ଲାଏ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ନଭେମ୍ବର ମାସ କେମିତି ରହିବ? ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ନଭେମ୍ବର ମାସ, ମିଥୁନ ରାଶି, 2023 ମସିହା ନଭେମ୍ବର ମାସ ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର କ୍ୟାରିୟର ବି ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଯୋଜନା କରିବେ, ଭଲ ରହିବ। କ୍ୟାରିୟର ବି ଭଲ ରହିବ। ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆଉ ଯେଉଁ ଲାଇନରେ ଅଛନ୍ତି, ଆପଣ ଠିକ୍ ଲାଇନରେ ରହିବେ। ଯେଉଁଥିରେ ଗଲେ କି, ଯେଉଁ ଲାଇନରେ ଗଲେ କି ଆପଣଙ୍କୁ ସଫଳତା ମିଳିବ, ସେଇ ଲାଇନରେ ଆପଣ ରହିବେ। କ୍ୟାରିୟର ଆପଣଙ୍କର ଭଲ ରହିବ। ଫାଇନାନ୍ସ କେମିତି ରହିବ? ଫାଇନାନ୍ସ ଈଶ୍ୱରଙ୍କ ଆଶୀର୍ବାଦରୁ ଆପଣଙ୍କର ଫାଇନାନ୍ସ ବି ଭଲ ରହିବ, ଭଲ ରହିବ। ମାତୃସ୍ଥାନୀୟ ବ୍ୟକ୍ତି ପାଖରୁ ଆପଣଙ୍କୁ କିଛି ସାହାଯ୍ୟ ମିଳିପାରେ। ରିଲେସନସିପ୍ ଆପଣଙ୍କ ବହୁତ ବଢ଼ିଆ ରହିବ। ବୟସ୍କ ଲୋକଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ପୁରା ପରିବାର ଆପଣଙ୍କର ଖୁସିରେ ରହିବେ। ସାମାଜିକ ସ୍ଥିତି, ପାରିବାରିକ ସ୍ଥିତି ରିଲେସନସିପ୍ରେ ବହୁତ ବଢ଼ିଆ ରହିବ। ବନ୍ଧୁବାନ୍ଧବ ସବୁ ଆପଣଙ୍କର ପ୍ରିୟଜନ ହେଇ ରହିବେ। ରିଲେସନସିପ୍ ଆପଣଙ୍କର ବହୁତ ଭଲ ରହିବ। ଫାଇନାନ୍ସ ବି ଭଲ ରହିବ। ଏ ମାସ ଆପଣଙ୍କର ଅପେକ୍ଷାକୃତ ସବୁ ଭଲ ରହିବ। ଡିସେମ୍ବର ମାସ କେମିତି କଟିବ? ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ହସଖୁସି ମିଜାଜରେ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କ୍ୟାରିୟର ଆପଣଙ୍କର ଭଲ ରହିବ। କ୍ୟାରିୟରରେ ଆପଣଙ୍କର ପ୍ରମୋସନ୍ ଦେଖାଉଛି। କ୍ୟାରିୟରକୁ ନେଇକି ଆପଣ ବହୁତ ଖୁସି ରହିବେ। କ୍ୟାରିୟରକୁ ନେଇକି ଆପଣ ବହୁତ ଖୁସି ରହିବେ। କ୍ୟାରିୟର ଆପଣଙ୍କର ଖୁସି ହେଲା ଭଳି ରହିବ। କ୍ୟାରିୟରକୁ ନେଇକି ଆପଣ ବହୁତ ଖୁସି ବି ରହିବେ।
ଫାଇନାନ୍ସ କେମିତି ରହିବ? ରିଲେସନସିପ୍ ତ ଆପଣଙ୍କର ବହୁତ ବଢ଼ିଆ ରହିବ। କିଛି ନୂଆ ସମ୍ପର୍କ ଯୋଡ଼ିବେ, ନୂଆ ନୂଆ କେହି ସମ୍ପର୍କ ଯୋଡ଼ି ହେବେ, ଆପଣଙ୍କ ସମ୍ପର୍କ ଭିତରକୁ ଆସିବେ, ବହୁତ ବଢ଼ିଆ ରହିବ। ଫାଇନାନ୍ସ ବି ଆପଣ ଠିକ୍ଠାକ୍ ରଖିବେ, ଆବଶ୍ୟକ ଅନୁସାରେ ଆପଣଙ୍କୁ ଠିକ୍ଠାକ୍ ମିଳିବ। ଏତେ ଭଲ ନହେଲେ ବି ଚଳିଲା ଭଳି ରହିବ। କ୍ୟାରିୟର ବହୁତ ବଢ଼ିଆ ରହିବ। ପ୍ରମୋସନ୍ ହେଇପାରେ କିମ୍ବା ନୂଆ କିଛି ଛାଡ଼ି ପୁରୁଣା ଯାହା କରୁଛନ୍ତି କ୍ୟାରିୟରକୁ ନେଇକି ଟ୍ରାକ୍ ଚେଞ୍ଜ କରିବାର କିଛି ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟ ଭଲ ରହିବ। ଏ ରହିଲା ଡିସେମ୍ବର ମାସର ଫଳାଫଳ। ତା ସହିତ 2023 ମସିହା କେମିତି କଟିବ ସଂକ୍ଷେପରେ, ଅତି ସଂକ୍ଷେପରେ ମିଥୁନ ରାଶି ପାଇଁ ମୁଁ ଫଳାଫଳ କହିଲି। ଜଗନ୍ନାଥ ମଙ୍ଗଳ କରନ୍ତୁ ଆପଣଙ୍କୁ, ଭଲରେ ଭଲରେ ଆପଣଙ୍କର ସମୟ କଟୁ।